To Easy Odia Classes. ଆଜି ଆମେ ପଢ଼ିବା ଭାରତର ବୈଦେଶିକ ନୀତି, ଯେଉଁଥିରେ ଅଛି କି ଆମର ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ସହିତ ସମ୍ପର୍କ। ତ କେମିତିକା ଆମେ ଭାରତ ଯୁକ୍ତରାଷ୍ଟ୍ର ଆମେରିକା ସହିତ ସମ୍ପର୍କ ମାନେ କ'ଣ? ମାନେ ହେଉଛି ଭାରତ ଆଉ ଯୁକ୍ତରାଷ୍ଟ୍ର ଆମେରିକା ଦୁଇଟା ବଡ଼ ଦେଶ, ତ ସେମାନଙ୍କ ଭିତରେ ସମ୍ପର୍କ ମାନେ ଷ୍ଟାର୍ଟିଂରୁ କେମିତିକା ହେଇ ହେଇ ଆସିଛି, ଏତେ ପର୍ଯ୍ୟନ୍ତ କେମିତିକା ଅଛି, କିଏ କାହାକୁ କେତେବେଳେ ହେଲ୍ପ କରିଛି, କିଏ କାହାକୁ କେତେବେଳେ ଇଏ କରିଛି, ଡିଫେମ୍ କରିଛି। ତ ତେଣୁକରି ସେଇ ଜିନିଷଟା ଆମେ ଦେଖିବା ବର୍ତ୍ତମାନ ହେଲା। ତ କହିଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶୀତଳ ଯୁଦ୍ଧର ଆରମ୍ଭ ହୋଇଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆମର କେତେ 1939ରୁ 45 ଯାକେ ହେଇଥିଲା। ତ 39ରୁ 45 ଭିତରେ କିଛି ରାଷ୍ଟ୍ର ଥିଲେ ଆମର ଇଏ ଯୁକ୍ତରାଷ୍ଟ୍ର ଆମେରିକା, ଆଉ କିଛି ରାଷ୍ଟ୍ର ଥିଲେ ରଷିଆ ପଟେ। ତ ତେଣୁକରି ଆମର ଭାରତ କ'ଣ କହିଥିଲା? ଭାରତ କରିଥିଲା ଗୋଷ୍ଠୀ ନିରପେକ୍ଷତା, ସେ କାହାରି ପଟେ ବି ଯିବନି। ତ ସେତେବେଳେ ଯେ ଶୀତଳ ଯୁଦ୍ଧ ହେଇଥିଲା, ଶୀତଳ ଯୁଦ୍ଧରେ ଦୁଇଟା ମହାଶକ୍ତି ମୁଣ୍ଡ ଟେକିଥିଲା, ଯିଏକି ଆମର ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷ। ସେତେବେଳେ କି ବ୍ରିଟେନ, ଫ୍ରାନ୍ସ ମଧ୍ୟ ଦୁର୍ବଳ ହେଇଯାଇଥିଲେ, କାହିଁକି ନା ଯୁଦ୍ଧରେ ଏତେ ସବୁ ଖର୍ଚ୍ଚ, ଗୋଟେ ମାନେ ଖାଲି ଯୁଦ୍ଧ କଲେ ତ ହେବନି ନା, ଯୁଦ୍ଧରେ ସେ ସୈନ୍ୟମାନଙ୍କର ବୁଝାବୁଝି, ପୁଣି ସେ ତପ ଫପ ଏତେ ପ୍ରକାର କଲା ବେଳକୁ ସେମାନେ ବି ସବୁ ଖର୍ଚ୍ଚ ସରିକିରି ସେମାନେ ବି ଦୁର୍ବଳ ହେଇଯାଇଥିଲେ। ତାପରେ ହେଉଛି କହିଛି ଯେ ଆମେରିକା ସମଗ୍ର ବିଶ୍ୱର କୂଟନୀତି ଆମେରିକା ଓ ସୋଭିଏତ ରୁଷିଆ ଉପରେ ହିଁ ପରିଚାଳିତ। ତ ଏଇଠି ସେତେବେଳେ କହିତେ ଗଲେ ଆଉ କେହି ମହାଶକ୍ତି ନଥିଲେ, କେବଳ ଆମେରିକା ହିଁ ଆଉ ସୋଭିଏତ ରୁଷ ଥିଲା। ତ 1939 ମସିହା ସୁଦ୍ଧା ଉଭୟ ମହାଶକ୍ତି ବିପୁଳ ଆଣବିକ ଅସ୍ତ୍ରଶସ୍ତ୍ରର ଅଧିକାରୀ ହୋଇଥିଲେ। ମାନେ 1950 ମସିହା ବେଳକୁ ଉଭୟ ମହାଶକ୍ତି ବିପୁଳ ଆଣବିକ ଅସ୍ତ୍ରଶସ୍ତ୍ର ଅଧିକାରୀ ହୋଇଥିଲେ। ମାନେ କ'ଣ? ମାନେ ଆଣବିକ ଶକ୍ତି, ଯେମିତିକା ଆଣବିକ ଶକ୍ତି ହେଉଛି, ଯେମିତିକା ହେଉଛି ଆମର ହିରୋସୀମା ନାଗାସାକିରେ ଆମେରିକା କ'ଣ ପକେଇଥିଲା? ଆଣବିକ ବୋମା ପକେଇଥିଲା, ଯେଉଁଟାକି କୁହାଯାଉଛି ଆମର ଆଣବିକ ଶକ୍ତି, ମାନେ ନ୍ୟୁକ୍ଲିୟର ବମ୍, ଯେଟାକ ନ୍ୟୁକ୍ଲିୟର ବମ୍, ଯିଏକି ଏକାଥରେ ବହୁତ ସାରା ପୁରା ଜନବସତିକୁ ମାରି ପକେଇବ, ସେଇଭଳିଆ କଥା। ମାନେ ବହୁତ ଖତରନାକ ସେଟା ବି। ତାପରେ କହିଛି, ଆମ ଦେଶ ଭାରତ ଏକ ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ର, କାହିଁକିନା ସେ ୟାକୁ ବି ସମର୍ଥନ କରୁନଥିଲା କି ତାକୁ ବି ସମର୍ଥନ କରୁନଥିଲା। ଉଭୟ ପରାକ୍ରମୀ ଗୋଷ୍ଠୀ ସହିତ ଶାନ୍ତିପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିବା ପାଇଁ ଉଦ୍ୟମ କରିଥିଲା ଭାରତ। ତାପରେ କହିଛି, ଭାରତ ଯୁକ୍ତରାଷ୍ଟ୍ର ଆମେରିକା ଦୁଇଟି ବିଶ୍ୱର ପ୍ରମୁଖ ଗଣତନ୍ତ୍ର। ଗଣତନ୍ତ୍ର କହିଲେ କ'ଣ ବୁଝ? ଗଣତନ୍ତ୍ର ହେଉଛି ଲୋକମାନଙ୍କ ଦ୍ୱାରା ହିଁ କହିତେ ଗଲେ ବାଛା ଯାଉଥିବ। ଆମେ ଯେମିତିକା କିସ ଆମେ ଇନଡାଇରେକ୍ଟଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହିଁ ବାଛିଛେ, ସେଇଭଳିଆ କଥା। ଲୋକମାନଙ୍କର ହିଁ ଶାସନ ଯେଉଁଠି ହୁଏ, ସେଇଟାକୁ ହିଁ କୁହାଯାଏ ଆମେ ନିଜକୁ ଶାସନ କରେ, ୱାନ୍ ଟାଇପ୍ ଅଫ୍, ସେଇଟା ହିଁ କହିତେ ଗଲେ ଗଣତନ୍ତ୍ର। ତ କହିଛି, ଦୁଇ ରାଷ୍ଟ୍ର ଗଣତନ୍ତ୍ର ରାଷ୍ଟ୍ର ମଧ୍ୟରେ ନିବିଡ଼ ଆତ୍ମହତ୍ୟା ଗଢ଼ିବା ନେଇ ଆଶାବାଦୀ ହୋଇଥିଲେ। କହିଛି ଯେ ଫାଷ୍ଟ ହେଲା ଯୁକ୍ତରାଷ୍ଟ୍ର ଆମେରିକା। ଏବେ ଆମେ ଦେଖୁଛେ ଭାରତ ଆଉ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ପର୍କଟା ହେଲା। ତ ଫାଷ୍ଟ ଫାଷ୍ଟ ଯୁକ୍ତରାଷ୍ଟ୍ର ଆମେରିକା ଭାରତ ସହିତ ସମ୍ପର୍କରେ ଏତେ ଗୁରୁତ୍ୱ ଦେଉନଥିଲା, କିନ୍ତୁ ଯେତେବେଳେ 1962 ମସିହାରେ ଯେତେବେଳେ ଭାରତ ଉପରେ ଆକ୍ରମଣ କରିଥିଲା ଚୀନ, ପଞ୍ଚଶୀଳ ନୀତି। ପଞ୍ଚଶୀଳ ନୀତି କେତେବେଳେ ହେଇଥିଲା? ଯେତେବେଳେ ସେଇ 1945 ବେଳକୁ। ତ ତା ପରେ ପରେ କିନ୍ତୁ ସେ ତା ଭିତରେ ବି ଗୋଟେ ଥିଲା କି ସମସ୍ତେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରିଥିବା, ଯେଉଁଟାକି ଭାରତ ଚୀନ ଭିତରେ ହେଇଥିଲା, କିନ୍ତୁ ଚୀନ ସେଟାକୁ ମାନି ନଥିଲା, ଯାହାଫଳରେ 1962ରେ ସେ ଭାରତ ଉପରେ ଆକ୍ରମଣ କରିଥିଲା। ଆକ୍ରମଣ କରିଥିଲା ସତ, କିନ୍ତୁ ସେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା ଆମକୁ ସମର୍ଥନ କରିଥିଲା। ତ ଆମକୁ ସମର୍ଥନ କରିଥିଲା। ଗୋଟେ ଯୁଦ୍ଧ ହେଲେ ସମର୍ଥନ କରିବା ମାନେ କ'ଣ? ମାନେ ଜଣେ ଆଉ ଜଣକାକୁ କିଛି ସାମରିକ ସାହାଯ୍ୟ କରିବା। ସାମରିକ ସାହାଯ୍ୟ କରିବା ମାନେ କିଛି ଟ୍ୟାଙ୍କ ହାରକା ତାକୁ ସାହାଯ୍ୟ କରିବା, କିଛି ଯୁଦ୍ଧରେ ତୋପ ଫୋପ ଟାଇପ୍ର, କିଛି ଡିଫରେଣ୍ଟ ଟାଇପ୍ର ହେଲିକପ୍ଟର, ଉନ୍ନତ ଜ୍ଞାନକୌଶଳର ଯେତେ ସବୁ ବିମାନ, ତାକୁ ଆମେ ସାହାଯ୍ୟ କରିବା, ସେଇ ଜିନିଷଟା କହୁଛି। ତ ସେତେବେଳେ ତାପରେ କହିଛି, ଯୁକ୍ତରାଷ୍ଟ୍ର ଆମେରିକା ତତ୍କାଳୀନର କେନେଡି ସରକାର ଭାରତ ପ୍ରତି ସମବେଦନା ଜ୍ଞାପନ କରିଥିଲେ। କିନ୍ତୁ ଯେତେବେଳେ 1965 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଇଥିଲା 1965 ବେଳକୁ, ତ ସେଇ ଯୁଦ୍ଧରେ ଯୁକ୍ତରାଷ୍ଟ୍ର ଆମେରିକା କିନ୍ତୁ ପାକିସ୍ତାନକୁ ହିଁ ସମର୍ଥନ କରିଥିଲା। ତ ଏଇଠି ଆସିଗଲା ପ୍ରୋବ୍ଲେମ୍। ଯେତେବେଳେ ସେ ପାକିସ୍ତାନକୁ, ମାନେ ସିଏ ଆମର ଶତ୍ରୁକୁ, ଶତ୍ରୁର ଆମର ଶତ୍ରୁକୁ ଜଣେ ସମର୍ଥନ କରିବ, ତ ଅବଭିୟସଲି ଆମର ଶତ୍ରୁର ବି ତ ହେବ ନା। ସେମିତି ନୁହେଁ, ଯିଏ ଶତ୍ରୁର ଶତ୍ରୁ ଯିଏ, ସିଏ ତ ଆମର ମିତ୍ର ହେବ ନା। ସେଇଭଳିଆ କଥା, ଯିଏ ଆମର ଶତ୍ରୁକୁ ସମର୍ଥନ କଲା, ତ ଏଇ ୱାନ୍ ଟାଇପ୍ ଅଫ୍ ତାର ଆମ ଭିତରେ ବି ତ ରିଲେସନଟା ଖରାପ ରହିବ ନା, ସେଇଭଳିଆ କଥା।
ତ କହିଛି ପାକିସ୍ତାନକୁ ସମର୍ଥନ କରିଥିଲା। ସେହି ସମୟରେ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ରିଚାର୍ଡ ନିକ୍ସନ ପାକିସ୍ତାନକୁ ଖୋଲାଖୋଲି ଭାବେ ସମର୍ଥନ କରିଥିଲେ। ଏମିତିକି ମାନେ ଭାରତକୁ ଭୟଭୀତ କରିବା ପାଇଁ ଆମର ଯେଉଁ ବଙ୍ଗୋପସାଗର, ଭାରତର ଲୋକେସନଟା କ'ଣ? ଏପଟେ ବଙ୍ଗୋପସାଗର, ଏପଟେ ହେଲା ଆରବ ସାଗର, ଆଉ ସେପଟେ ଲାଷ୍ଟକୁ ଯେ ସାଉଥ ପଟେ ରହିଲା ଆମର କିଏ? ଭାରତ ମହାସାଗର। ତ କିନ୍ତୁ ଏପଟେ ଦେଖିଲା ବେଳକୁ ଭାରତକୁ ଘେରିବା ପାଇଁ ବଙ୍ଗୋପସାଗରରେ ଆମର ଆମେରିକାର ସପ୍ତମ ନୌବାହାର ପଠେଇଥିଲା ଆମେରିକା। ପୁଣି ଚୀନକୁ ବି ଭାରତ ବିରୋଧରେ ପ୍ରୋତ୍ସାହିତ କରିଦେଇଥିଲା, ତାକି ଚୀନ ବି ସେ ଯୁଦ୍ଧରେ ଆସିକିରି ମାନେ ପାକିସ୍ତାନକୁ ସମର୍ଥନ କରୁ ବୋଲି। ତ ଯାହାଫଳରେ ଆମର ତା ଭିତରେ ଟିକେ ତିକ୍ତତା ରହିଥିଲା ନା। ତ ପୁଣି ଦେଖିଲା ବେଳକୁ କାଶ୍ମୀର ପ୍ରସଙ୍ଗ, ପାକିସ୍ତାନକୁ ଯୁକ୍ତରାଷ୍ଟ୍ର ଆମେରିକାର ଅସ୍ତ୍ରଶସ୍ତ୍ର ସାହାଯ୍ୟ। ଯେତେବେଳେ ଯୁଦ୍ଧ ହେଇଥିଲା, ସେ ପାକିସ୍ତାନକୁ ହିଁ ତାର ନୂତନ ଜ୍ଞାନକୌଶଳ ବାଳା, ମାନେ ଜ୍ଞାନ କୌଶଳର ଯେତେ ସବୁ ଅସ୍ତ୍ରଶସ୍ତ୍ର ସିଏ ହିଁ ସବୁ ଇଏ କରିଥିଲା, ତ ପାକିସ୍ତାନକୁ ହିଁ ସହଯୋଗ କରିଥିଲା। ତାପରେ 1971 ଆଉ 1991 ମସିହା ମଧ୍ୟରେ ଭାରତ ଓ ସୋଭିଏତ ରୁଷିଆ ମଧ୍ୟରେ ବନ୍ଧୁତ୍ୱ ମଧ୍ୟ ଭାରତ ସହିତ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ତିକ୍ତତା ଆଣିଥିଲା। ମାନେ ଏଇ ତିନିଟା କାରଣ ଯେଗୁଡ଼ାକରେ କି ଭାରତ ଆଉ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ କେମିତିକା ତିକ୍ତତା ଆସିଥିଲା, ସେଇଟା ସେଇଠି କୁହାଯାଉଛି। ମାନେ ଆମର ଯେତେବେଳେ ସୋଭିଏତ ରୁଷିଆ ସାଙ୍ଗରେ ସମ୍ପର୍କଟା ଯେତେବେଳେ ଆଗକୁ ବଢ଼ିବ, ତ ଅବଭିୟସଲି ଆମେରିକା ରାଗିବ ନା, କାହିଁକିନା ଦୁଇ ଜଣଙ୍କ ଭିତରେ ତ ଚାଲିଥିଲା ସେତେବେଳେ ଶୀତଳ ଯୁଦ୍ଧ। ଏଇ କିଛି ରାଷ୍ଟ୍ର ଏଇଆ ସପୋର୍ଟରେ ଆସୁଥିଲେ ତ କିଛି ତା ସପୋର୍ଟରେ ଆସୁଥିଲେ, ସେଭଳିଆ କଥା। ତାପରେ ହେଲା 1992 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ତତ୍କାଳୀନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ଯିଏକି ଭାରତ ଯୁକ୍ତରାଷ୍ଟ୍ର ଆମେରିକା ସମ୍ପର୍କରେ ଉନ୍ନତି ଆଣିବା ପାଇଁ ଚେଷ୍ଟା କରିଥିଲେ। କିଏ? ସିଏ ହେଉଛନ୍ତି ବିଲ୍ କ୍ଲିଣ୍ଟନ। ତ ଯେତେବେଳେ 1997 ମସିହାରେ ସ୍ପଷ୍ଟ ଭାବରେ କହିଥିଲେ ଯେ କାଶ୍ମୀର ପ୍ରସଙ୍ଗ ନେଇ ଭାରତ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିବାର ଅଭିପ୍ରାୟ ନାହିଁ, ସେତେବେଳେ ଭାରତକୁ ଟିକେ ଭଲ ଲାଗିଥିଲା। କାହିଁକିନା ଆଉ ଜଣେ କେହି ଆମର ଭାରତ ପାକିସ୍ତାନ ମଧ୍ୟରେ କାଶ୍ମୀର ପ୍ରସଙ୍ଗ ଭାରତ ଆଉ ପାକିସ୍ତାନ ମଧ୍ୟରେ ଆଉ ଜଣେ ତିନିଟା ଆଉ ଅଲଗା କେହି ମଧ୍ୟସ୍ଥତା କଲେ ଆମକୁ ଭଲ ଲାଗିବ କି? ଭଲ ଲାଗିବନି। ତ ସିଏ ତାର ବି ଷ୍ଟେଟମେଣ୍ଟରେ କହିଥିଲା ଯେ ମଧ୍ୟସ୍ଥତା କରିବାର ଆମେରିକାର କିଛି ଅଭିପ୍ରାୟ ନାହିଁ। ତ ସେଇଥିପାଇଁ ଭାରତ ଭିତରେ ଟିକେ ଏବେ ବର୍ତ୍ତମାନ ସମ୍ପର୍କଟା ଟିକେ ଜଷ୍ଟ ନିବିଡ଼ ହେଇଯାଉଛି ହେଲା। ସେ ମଧ୍ୟ ତତ୍କାଳୀନ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ଜଣାଇ ଦେଇଥିଲେ ଯେ ଉଭୟ ଦେଶ ସିଧାସଳଖ କାଶ୍ମୀର ମଧ୍ୟରେ ସମସ୍ୟାର ବାହାର କରନ୍ତୁ, ପନ୍ଥା ବାହାର କରନ୍ତୁ। ତାପରେ କହିଛି ଅର୍ଥନୀତି କ୍ଷେତ୍ରରେ ବର୍ତ୍ତମାନ କେମିତିକା ସବୁ ରିଲେସନ୍। ଅର୍ଥନୀତି ମାନେ ଭାରତର, ମାନେ ଅର୍ଥନୀତି ମାନେ କ'ଣ? ଇନଡାଇରେକ୍ଟଲି ପଇସା, କିଏ କେତେ ଧନୀ, ବାସ୍ ସେଇଭଳିଆ କଥା ହେଲା। ତ ଅର୍ଥନୀତି କ୍ଷେତ୍ରରେ କ'ଣ କ'ଣ ଆମର ଦୁଇ ଜଣଙ୍କର ସମ୍ପର୍କ ଆମେରିକା ଆଉ ଭାରତ ଭିତରେ। ତ ବର୍ତ୍ତମାନ ଦେଖିବା ଉଦାରୀକରଣ ନୀତି। ଉଦାରୀକରଣ ନୀତିକୁ ଯୁକ୍ତରାଷ୍ଟ୍ର ଆମେରିକା ମାନେ ସମର୍ଥନ ଜଣାଇଥିଲା। ଉଦାରୀକରଣ ନୀତି କହିଲେ କ'ଣ ବୁଝ? ଉଦାରୀକରଣ ନୀତି ମାନେ ପ୍ରଥମେ କ'ଣ ହେଇଥିଲା? ଭାରତ ତାର ଆର୍ଥିକ ବ୍ୟବସ୍ଥାକୁ ୱାନ୍ ଟାଇପ୍ ଅଫ୍ ବନ୍ଦ କରିକି ରଖିଥିଲା, ମାନେ ଆଉ ଜଣେ କେହି ଆସିପାରିବେନି ଆମର ଏଇଠି ଯେମିତି, କାହିଁକି ନା କିଛି ଦିନ ପୂର୍ବରୁ ଇଂରେଜମାନେ ହିଁ ଆସିଥିଲେ ଆମକୁ ସେଇ ବାଣିଜ୍ୟ କରିବା ପାଇଁ ଆସିଥିଲେ, ଯାହାଫଳରେ ସେମାନେ ହିଁ ଆମକୁ ରୁଲ୍ କରୁଥିଲେ। ତ ତେଣୁକରି ସାଙ୍ଗେ ସାଙ୍ଗେ ବି ଭାରତ କି ଚାହିଁବ କି ଆଉ ଗୋଟେ କମ୍ପାନୀ ଆସୁ, ପୁଣି ଆଉଥରେ କି ଗ୍ୟାରେଣ୍ଟି ସେ କେତେବେଳେ ଆଉଥରେ ପୁଣି ରୁଲ୍ କରତେ ବସିବ? ତ ସେଇଭଳିଆ କଥା। ତ ସିଏ କହିଛି ଯେ 1995 ବେଳକୁ ଯୁକ୍ତରାଷ୍ଟ୍ର ଆମେରିକା ତତ୍କାଳୀନ ବାଣିଜ୍ୟ ସଚିବ ରୋନାଲ୍ଡ ବ୍ରାଉନଙ୍କ ଅଧ୍ୟକ୍ଷତାରେ ଏକ ଆମେରିକା ପ୍ରତିନିଧି ଦଳ ଭାରତକୁ ଆସିଥିଲେ। ତ ସେମାନେ ଆସିଥିଲେ, ସେମାନେ ଭାରତକୁ ଶକ୍ତି, ଏନର୍ଜି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ପରିବହନ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁ ଦ୍ୱିପାକ୍ଷିକ ଚୁକ୍ତି ହେଇଥିଲା। ମାନେ ଏବେ ବର୍ତ୍ତମାନ ସମ୍ପର୍କଟା ଟିକେ ଟିକେ ଆହୁରି ନିବିଡ଼ ହେଇଯାଉଛି, କାହିଁକିନା ଉଦାରୀକରଣ ଯେ ନୀତି ହେଲା। ଉଦାରୀକରଣ କହିଲେ କ'ଣ ବୁଝ? ଉଦାରୀକରଣ ହେଉଛି ସେମାନଙ୍କର, ଭାରତ ପ୍ରଥମେ ମାନେ ସମର୍ଥନ କରୁନଥିଲା ଯେ ସେମାନଙ୍କର ଲୋକମାନେ, ସେମାନଙ୍କର ମାନେ ଆମେରିକାର ଲୋକମାନେ ଆସିକିରି ଆମର ଏଠାରେ ପୁଞ୍ଜିନିବେଶ କରିବେ। ତ ସେଇଟା ପ୍ରଥମେ ସମର୍ଥନ କରୁନଥିଲା, କିନ୍ତୁ ବର୍ତ୍ତମାନ ସମର୍ଥନ କଲା। ତ ତେଣୁକରି ଦୁଇ ଦେଶ ଭିତରେ କିଛି କିଛି ଚୁକ୍ତି ସବୁ ସ୍ୱାକ୍ଷରିତ ହେଲା। ତ ସେତେବେଳେ ଭାରତୀୟ ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଯୁକ୍ତରାଷ୍ଟ୍ର ଆମେରିକା ଅର୍ଥ ବିନିଯୋଗ କରିଲା। ମାନେ ଆମର ଶିଳ୍ପ ଆଉ ବାଣିଜ୍ୟ କ୍ଷେତ୍ରରେ ଆମେରିକା ଆସିଲା, ବହୁତ ସାରା ପୁଞ୍ଜିନିବେଶ କରିଲା, ତାକି ଆମର ଏଇଠି କ'ଣ ହେବ? ବହୁତ ସାରା ଲୋକ ଏମ୍ପ୍ଲୟମେଣ୍ଟ ପାଇବେ, ମାନେ ରୋଜଗାର ପାଇବେ, ଲୋକମାନଙ୍କର ବି ଜୀବନଶୈଳୀ ଟିକେ ବଢ଼ିବ। ତ ତେଣୁକରି ଭାରତକୁ ବି ଭଲ ଲାଗିବ ନା। ତ ସିଏ ଆସିଲା ଯେତେବେଳେ ପୁଞ୍ଜିନିବେଶ କଲା, ତ ତେଣୁକରି ବର୍ତ୍ତମାନ ସମ୍ପର୍କ ଟିକେ ଟିକେ ଆହୁରି ନିବିଡ଼ ହେଇ ହେଇ ଆସୁଛି।
ପୁଣି କହିଛି ବେଆଇନ ନିଶାଦ୍ରବ୍ୟ କାରବାରକୁ ଦୃଢ଼ ହସ୍ତରେ ଦମନ କରିଲା, ଦମନ କରିବା ପାଇଁ ଉଭୟ ଦେଶର ମଧ୍ୟରେ ସହଯୋଗ କାମନା କଲା। ପୁଣି ସନ୍ତ୍ରାସବାଦର ବିଲୋପ, ମାନେ ସନ୍ତ୍ରାସ ମାନେ ଆତଙ୍କବାଦ, ଯେମିତିକା ପାକିସ୍ତାନରେ ସବୁ ଆତଙ୍କବାଦ ଆସିଛି, ସେଇଭଳିଆ ଭାରତ ଆଉ ଆମେରିକା ଦୁଇ ଜଣଙ୍କ ଭିତରେ ଚୁକ୍ତି ହେଲା ଯେ ଆମେ ଆତଙ୍କବାଦର ପ୍ରବଳ ବିରୋଧ କରିବା, ଆମେ ଚାହିଁବା ବିଶ୍ୱର ଶାନ୍ତି ପାଇଁ, ବାସ୍ ସେଇଭଳିଆ। ତ ତେଣୁକରି ଶିକ୍ଷା ଆଉ ସାଂସ୍କୃତିକ ବିନିମୟରେ ବି ପୁଣି ଉଭୟ ଦେଶ ସହଯୋଗ କରିଛନ୍ତି। ମାନେ ଶିକ୍ଷା କ୍ଷେତ୍ରରେ ସେମାନଙ୍କର କିଛି ପ୍ରଫେସର ବି ଆସିବେ ଆମର ଇଣ୍ଡିଆରେ ବି କିଛି ଦିନ ପାଇଁ, ଆମର ଷ୍ଟୁଡେଣ୍ଟମାନଙ୍କୁ ସେମାନେ ତାଙ୍କର ଏଜୁକେସନ୍ ପ୍ରୋଭାଇଡ଼ କରିବେ। ପୁଣି ଆମର ବି ମାନେ ଛାତ୍ରମାନେ ଯିବେ, ସେମାନଙ୍କର ୟୁନିଭର୍ସିଟି ହେରିକାରେ ପଢ଼ିବେ। ତ ତେଣୁକରି ଆମ ଭିତରେ ଆହୁରି ସମ୍ପର୍କ, ଯେମିତି କଲଚରାଲି, ଏଜୁକେସନାଲି ସମ୍ପର୍କଟା ଆହୁରି ବଢ଼ି ବଢ଼ିଗଲା। ତ ତାପରେ ଏଇଭଳିଆ ହେଇଛି। ଏବେ ଦେଖିବା, ଏବେ କହିଛି ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧର ତା ପର ଫେଜ୍ରୁ କ'ଣ କ'ଣ ହେଇଥିଲା। କେତେ ଲମ୍ବା ହେଇଯିବ ନହେଲେ, ଦେଖାଯାଉ। ହଉ, ମୁଁ ଏଇଠି କହିଦେଉଛି, ତମେମାନେ ଖାଲି ପଢ଼ି ନେବ, କାହିଁକି ନା ମୁଁ ଆକ୍ଚୁଆଲି ନିର୍ଯାସଟାକ କହିଦେଉଛି, ତମେମାନେ ପଢ଼ିଦେବ, ତାହେଲେ ତମେ ଠିକ୍ ବୁଝିପାରିବ, ତା ଭିତରେ କିଛି ଡାଉଟ୍ ବି ଆସିବନି, ହେଲା। ତ ଆଉ ଟିକେ କହିଛି, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେତେବେଳେ ଶୀତଳ ଯୁଦ୍ଧ ହେଇଥିଲା, ସେ ଜିନିଷଟା ମୁଁ ଏଇ ୟା ପୂର୍ବ ଭିଡ଼ିଓରେ ବି କହିଲି, ଏବେ ବି କହୁଛି। ଯେତେବେଳେ ଶୀତଳ ଯୁଦ୍ଧ ଆରମ୍ଭ ହେଇଥିଲା, ସାମ୍ୟବାଦ ଥିଲା, ଦୁଇଟା ଫିଲୋସଫି ଉପରେ ବିଶ୍ୱାସ କରୁଥିଲେ କହୁଥିଲି। ସାମ୍ୟବାଦ ହେଲା ସୋଭିଏତ ରୁଷିଆର, ଆଉ ଆମେରିକାର ହେଲା କିଏ? ପୁଞ୍ଜିବାଦ। ତ ତେଣୁକରି ରୁଷିଆର ହେଲା ସାମ୍ୟବାଦକୁ ମାନେ ବହୁତ ଦେଶ ସବୁ ମାନେ ତାଙ୍କର ନୀତି ରୂପେ ଗ୍ରହଣ କରିଥିଲେ। ସେମିତିକା ପୁଞ୍ଜିବାଦକୁ ବି ବହୁତ ସାରା ଗ୍ରହଣ କରିଥିଲେ। କିନ୍ତୁ ଭାରତ କହିଥିଲା ଗୋଷ୍ଠୀ ନିରପେକ୍ଷତା, ଆମେ କାହାରି ବାଡ଼େ ଯିବାନି, ସେଇଭଳିଆ। ତ ସେଇଟା ହିଁ ଆଗ ଭିଡ଼ିଓରେ ବି କହିଛି, ବର୍ତ୍ତମାନ ବି କହୁଛି। ତାପରେ କହିଛି ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ନାଟୋ, ସିଆଟୋ ଏଗୁଡ଼ାକ ସବୁ ଗୋଟେ ଗୋଟେ ମାନେ କି ଚୁକ୍ତି ଗୁଡ଼ାକ, ସାମରିକ ଚୁକ୍ତି, ୱାନ୍ ଟାଇପ୍ ଅଫ୍। କିଛି ଗୁଡ଼ାକ ଯୁକ୍ତରାଷ୍ଟ୍ର ଆମେରିକା ସପୋର୍ଟରେ କିଛି ଗୁଡ଼ାକ ଦେଶ ଚାଲି ଆସିଲେ, ଯେମାନେ କି କହିଲେ ହଉ, ସିଏ ଯଦି ଆକ୍ରମଣ କଲା, ମାନେ ଆଉ ଗୋଟେ ଶତ୍ରୁବାଲା ଦେଶ ଯଦି ଆକ୍ରମଣ କଲା, ମୁଁ ତୋତେ ହେଲ୍ପ କରିବି, ମୁଁ ତୋତେ ହେଲ୍ପ କରିବି, ଏମିତିକା ହେଲ୍ପ କରିବି, ମୁଁ ତୋତେ ଇଏ କରିବି। ମାନେ ତା ଛଡ଼ା ଖାଲି ଯୁଦ୍ଧ କ୍ଷେତ୍ରରେ ନୁହଁ, ଅଲଗା କ୍ଷେତ୍ରରେ ବି ମୁଁ ତୋତେ ସହଯୋଗ କରିବି। ସିଏ ମାନେ ଆରାମରେ ସମସ୍ତେ ସହଯୋଗ କରିବେ, କିଛି ଗୁଡ଼ାକ ରାଷ୍ଟ୍ରମାନଙ୍କର ଗ୍ରୁପ୍, ୱାନ୍ ଟାଇପ୍ ଅଫ୍ ସେଇଭଳିଆ କଥା। ନାଟୋ ଆଉ ସିଆଟୋ ସେଇଗୁଡ଼ାକ, ଆଉ କିଛି ନୁହଁ, ହେଲା। ତାପରେ କହିଛି କୋରିଆ ଯୁଦ୍ଧ। କୋରିଆ ଯୁଦ୍ଧ ଯେତେବେଳେ ଚାଲିଥିଲା 1949ରୁ 1953 ବେଳକୁ, ତ ସେତେବେଳେ କ'ଣ ହେଇଛି କି ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେବା ପରେ କୋରିଆର କ'ଣ ହେଲା, ମାନେ ସିଏ ବି ଦୁଇଟା ପାର୍ଟରେ ଭାଗ ହେଇଗଲା। ମାନେ ଯେତେବେଳେ ନର୍ଥ କୋରିଆ ଆଉ ସାଉଥ କୋରିଆ। ସାଉଥ କୋରିଆ ଯଦି ଯୁକ୍ତରାଷ୍ଟ୍ର ଆମେରିକା ସପୋର୍ଟର ନୀତି ପ୍ରଣୟନ କଲା, ପୁଞ୍ଜିବାଦ ଆଡ଼େ ସିଏ ଗଲା। କିନ୍ତୁ ନର୍ଥ କୋରିଆ କହିଲା ନା, ମୁଁ ସାମ୍ୟବାଦ। ସାମ୍ୟବାଦ ମାନେ କ'ଣ ଆକ୍ଚୁଆଲି? ସାମ୍ୟବାଦ ମାନେ ହେଉଛି ଆମେ ସମସ୍ତେ ସମାନ। ତା ମାନେ ନୁହଁ ଯେ ଜଣେ ଆଉ ଜଣେ ଇନକମ୍ କଲେ ବି ଅଧିକା, ମାନେ ସମସ୍ତେ ସମାନ ରହିବେ, କେହି ବି ଅଧିକା ଧନୀ ରହିବେନି, କେହି ବି ଗରିବ ରହିବେନି, ସମସ୍ତଙ୍କର ଷ୍ଟାଟସ୍ ଇକ୍ୱାଲ୍ ରହିବ। ସେମିତିକି ଆଜିକାଲି ଯୁଗରେ ପୁରା ସମ୍ଭବ? ସେମିତି ତ ପୁରା ସମ୍ଭବ ନୁହଁ, କାହିଁକିନା ଯିଏ ନିଜର ମାନେ ମେହନତରେ ଉଠିବ ଉପରକୁ, ତ ସିଏ ତ ତା ପାଖରେ ଅବଭିୟସଲି କିଛି, ସିଏ ତ ଆଉ ଟିକେ ଧନୀ ହେବ ନା। କିନ୍ତୁ ଆମେରିକା ସେଇଟା ଉପରେ, ଆମେରିକା ବିଲିଭ୍ କରୁଥିଲା କ'ଣ ଉପରେ? ନିଜର ମେହନତ କରିକି ଜଣେ ଉଠିବ ଯେତେବେଳେ, ଉନ୍ନତି କରିବ, ତ ସେଇଟା ସେ ଚାହୁଁଥିଲା। ତା ମାନେ ନୁହଁ ଯେ ଆଉ ଜଣେ ପୁରା ଗରିବ ରହିଯିବ, ସେଇଟା ବି ଚାହୁଁନଥିଲା। ତ ସାମ୍ୟବାଦ କହିଲେ ପୁରା କେହି ବି ମାନେ ଲୋକମାନଙ୍କ, ଗୋଟେ ରାଷ୍ଟ୍ରର ଲୋକମାନଙ୍କ ଭିତରେ କୌଣସି ଡିଫରେନ୍ସ ଆସିବନି, ସମସ୍ତେ ପୁରା ସମାନ ରହିବେ, ହେଲା। ତ ସେଇଟା ଚାହୁଁଥିଲା, ସେଇଟା କି ସାମ୍ୟବାଦ, ଯେଉଁଟାକି ଆମର ରୁଷିଆର ଫିଲୋସଫି ଥିଲା। କିନ୍ତୁ ଆମେରିକାର ଥିଲା ପୁଞ୍ଜିପତି। ପୁଞ୍ଜିପତି ମାନେ ଜଣେ ଯଦି ଚାହିଁବ ମେହନତ କରତେ, ଯେମିତିକି ଆମର ଧୀରୁଭାଇ ଅମ୍ବାନୀ, ସେ ମେହନତ କଲେ, ମେହନତ କଲେ ବୋଲି ତାଙ୍କ ପାଖରେ ଆଜି ବହୁତ ସାରା ମାନେ ରିସୋର୍ସେସ୍ ଆସିଲା। କିନ୍ତୁ ରାସିଆର ତାର ନୁହଁ, ରାସିଆ ସମସ୍ତେ ସମାନ, ସିଏ ସେଇଟା କହୁଥିଲା। ତ ସେଇ ଜିନିଷଟା କହିଛି, ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା ଆଉ ଆମର ରୁଷିଆ ଭିତରେ ଚାଲିଥିଲା ଯୁଦ୍ଧ, ମାନେ ରୁଷିଆ ଇନଡାଇରେକ୍ଟଲି ସମର୍ଥନ କରିଥିଲେ, ଜଣେ ନର୍ଥ କୋରିଆକୁ ସମର୍ଥନ କରିଥିଲା ଆଉ ଜଣେ ସାଉଥ କୋରିଆକୁ ସମର୍ଥନ କରିଥିଲା। ତ ଦକ୍ଷିଣ ଆମେରିକାକୁ କିଏ ସମର୍ଥନ କରିଥିଲା? ଆମର ଯୁକ୍ତରାଷ୍ଟ୍ର ଆମେରିକା। ତ ସେଇଠି ଇଏ କିଏ ହେଲା? ଯୁକ୍ତରାଷ୍ଟ୍ର ଆମେରିକାର ମାନେ ତାହାରି ନୀତିଟାକୁ ହିଁ ଇଏ ସିଏ ହିଁ ପୁରା ଖୋଲାଖୋଲି ସମର୍ଥନ କରିଥିଲା, ଯେଟାକୁ ଭାରତ ପୁରା ନିନ୍ଦା କରିଥିଲା। କାହିଁକିନା ଜଣେ ଯୁଦ୍ଧ ଭିତରେ ଆଉ ଜଣେ ଗଲେ ସେଠି ଆହୁରି କଳି ଭିତରେ ଆହୁରି କଳି ବଢ଼ିବ ନା ତା ଭିତରେ। ତେଣୁକରି ସେ ଦୁଇ ଜଣଙ୍କୁ ଖୋଲା ଛାଡ଼ିଦେବା ଦରକାର। କିନ୍ତୁ ନା, ଆମେରିକା ଚାଲି ଯାଇଥିଲା, ୟାକୁ ସମର୍ଥନ କରୁଥିଲା, ସେପଟେ ରୁଷିଆ ଚାଲି ଆସିଥିଲା, ତାକୁ ସମର୍ଥନ କରୁଥିଲା। ମାନେ କିସ, ଯୁଦ୍ଧଟା ଆହୁରି କମ୍ପ୍ଲିକେଟେଡ୍ ହେଇଯିବ, ଜଟିଳ ହେଇଯିବ। ତ ସେଇଟାକୁ ଭାରତ କିନ୍ତୁ ଆକ୍ଚୁଆଲି ବିରୋଧ କରିଥିଲା। କହିଲା ନା, ମାନେ ଆମେରିକାର ପଦକ୍ଷେପକୁ ଭାରତ ବିରୋଧ କରିଥିଲା, ଯାହାଫଳରେ କି ଆମର ଟିକେ ଚାଲି ଆସିଥିଲା ଇଏ ବି, ମାନେ ଦୁଇ ଜଣଙ୍କ ଭିତରେ ସମ୍ପର୍କଟା ଟିକେ କ'ଣ କହିବି, ଖରାପ ହେଇଯାଇଥିଲା। ଆଉ ଲମ୍ବା ଭିଡ଼ିଓ କରିବିନି, ଜଷ୍ଟ 5 ମିନିଟ୍ରେ ସାରିଦେବି, ହେଲା। ଯେଠି ବୁଝିପାରିବନି କମେଣ୍ଟ ସେକ୍ସନରେ ମୋତେ କହିଦେବ, ମୁଁ ଆଉ ଥରେ ସେଇଟାକୁ ଟିକେ ଡେସ୍କ୍ରାଇବ୍ କରିଦେବି ସେଇ ଜାଗାଟା, ହେଲା। ତ ସେଇ ଜିନିଷଟା ଏଇଠି ବି ମୁଁ ଯାହା କହୁଛି ସେଇଗୁଡ଼ାକ ହିଁ ଲେଖା ହେଇଛି, କାହିଁକିନା ମୁଁ ଗାର ଗାର ମାରିଦେଉଛି, ତୁମେ ବି ଜାଣିପାରୁଥିବ। ସେଇଗୁଡ଼ାକ ହିଁ ତୁମେ ପଢ଼ିଲେ ଜାଣିପାରିବ, ଆଉ ନିଜେ ଯଦି ନ ପଢ଼ିବ ଟୋଟାଲି କିଛି ହେବ ହିଁ ନାହିଁ। କାହିଁକିନା ଖାଲି ଯେତେ ଥର ବି ଶୁଣ, କିନ୍ତୁ ନିଜେ ଯଦି ଥରେ ଯେତେବେଳେ ପଢ଼ିଦେବ, ଆଉ ମୁଁ କହିଲି ମାନେ କିସ, ତୁମକୁ ବିଷୟଟା ଫ୍ୟାମିଲିଆର ବି ହେଇଯିବ, ଆଉ ତୁମକୁ ପଢ଼ିତେ ବି ଭଲ ଲାଗିବ ଆଉ ବୁଝି ବି ପାରିବ, ହେଲା। ତ ବେଶୀ ଏନା ଗପ କରିବାନି, ମୁଁ ଆଉ ଥରେ ଷ୍ଟାର୍ଟ କରିଦେଇଛି, ଆଉ ଟିକେ ସରିଗଲେ ସରିଯିବ। ତ ସେଇଆ ହେଲା। ତାପରେ ପୁଣି କହିଛି କି କମ୍ୟୁନିଷ୍ଟକୁ ସପୋର୍ଟ କରୁଥିଲା ଆମର କିଏ? କମ୍ୟୁନିଷ୍ଟ ସପୋର୍ଟ ମାନେ ଏଠି କହିଛି 1956 ଯେତେବେଳେ ହେଲା ହଙ୍ଗେରୀରେ କମ୍ୟୁନିଷ୍ଟ ଆଉ ଅଣ କମ୍ୟୁନିଷ୍ଟ ମଧ୍ୟରେ, ସେଟା ବି ଦୁଇଟା ଫିଲୋସଫି, କମ୍ୟୁନିଷ୍ଟ ଗୋଟେ ଫିଲୋସଫି, କମ୍ୟୁନିଷ୍ଟ ଯେଟା ସେଇ ସାମ୍ୟବାଦ ଯେଟା ହେଲା। କମ୍ୟୁନିଷ୍ଟ ଆଉ ଅଣ କମ୍ୟୁନିଷ୍ଟ ମଧ୍ୟରେ ଯେତେବେଳେ ଫିଲୋସଫି ମାନେ ଦୁଇଟା ଭିତରେ ସଂଘର୍ଷ ଆସିଥିଲା ସୋଭିଏତ ରୁଷିଆରେ, ସେତେବେଳେ ଭାରତ ମଧ୍ୟ ସମର୍ଥନ ଜଣେଇଥିଲା ଆମର ଇଏକୁ, କମ୍ୟୁନିଷ୍ଟକୁ, ଯାହାଫଳରେ ଯୁକ୍ତରାଷ୍ଟ୍ର ଆମେରିକା ଅବଭିୟସଲି କ୍ଷୁବ୍ଧ ହେବ ହିଁ ହେବ। ପୁଣି କମ୍ୟୁନିଷ୍ଟ ଶାସନ ଶାସିତ କ୍ୟୁବାରେ, ଆମର କ୍ୟୁବା କିଏ? କ୍ୟୁବା ଗୋଟେ ଦେଶ ଯିଏକି ଆମେରିକା ପାଖାପାଖି ଅଛି, ହେଲା, ନୁହଁ ଯେ ପୁରା ଇଏରେ ପାଖରେ, ମାନେ ସେଇ ଉତ୍ତର ଆମେରିକା ଆଡ଼େ ହିଁ ଅଛି କ୍ୟୁବା। ତ ସେଇଠି ସିଏ ବି ଆକ୍ରମଣ କରିଥିଲା। ତ ଉଭୟ ଦେଶ ମଧ୍ୟରେ ସମ୍ପର୍କ ପୁଣି ତିକ୍ତତା ହେଇଥିଲା। ପୁଣି ଭାରତ ଆଉ ସୋଭିଏତ ରୁଷିଆ ମଧ୍ୟରେ ବି ଚୁକ୍ତି ହେଇଥିଲା ଆମର, ଆମେ ଆମର ହେଲ୍ପ କରିବା, ଇଏ କରିବା, ବହୁତ ସାରା ଚୁକ୍ତି ହେଇଥିଲା, ଯାହାଫଳରେ ସେଇଟା ବି ଯୁକ୍ତରାଷ୍ଟ୍ର ଆମେରିକାକୁ ଅବଭିୟସଲି ସିଏ ବହୁତ ସମାଲୋଚନା କରିବ ହିଁ କରିବ, କାହିଁକିନା ତାର ଆକ୍ଚୁଆଲ ଦୁଶ୍ମନ ତ ସିଏ ନା। ତ ଏପଟେ ପୁଣି ଦେଇକି 1991 ବେଳକୁ ପୁଣି ସୋଭିଏତ ରୁଷିଆର ଯେତେବେଳେ ପୁରା ବିଲୟ ଗଲା, ସେତେବେଳେ ଉଦାରୀକରଣ ନୀତି ହିଁ ଆସିଥିଲା, ଯେଉଟାକି ମୁଁ କହିଲି ନା, ଆମର ଅର୍ଥନୀତିକୁ ବି ଖୋଲା କରାଗଲା, ଆମର ଆମେରିକାର ଲୋକମାନେ ବି ଆସିକି ଆମ ଦେଶରେ ପୁଞ୍ଜିପତି ମାନେ ଇଏ କଲେ, ଇନଭେଷ୍ଟ କଲେ। ତ ସେଇଟା ହେଉଛି କହିଛି ବିଶ୍ୱର, ଯାହାଫଳରେ ସେତେବେଳେ ସମ୍ପର୍କରେ ଆକ୍ଚୁଆଲି ଉଦାରୀକରଣ ପରେ ହିଁ ସମ୍ପର୍କରେ ସୁଧାର ଆସିଥିଲା। ତାପରେ ବହୁତ ସାରା ଚୁକ୍ତି ସବୁ ଦୁଇ ଜଣ, ମାନେ ଚୁକ୍ତି ମାନେ କ'ଣ, ମାନେ କିଛି କିଛି ମୋର କିଛି କଥା, ତୋର କିଛି କଥା, ବାସ୍ ଦୁଇ ଜଣଙ୍କ ଭିତରେ ଆମେ ରଖିଲୁ, ହଁ ଆମର ମୋର କଥା ଏଇଟା, ତୋର କଥା ଏଇଟା, ମୁଁ ସହମତ ହେଲି, ବାସ୍ ସେଇଟା ହିଁ ୱାନ୍ ଟାଇପ୍ ଅଫ୍ ଚୁକ୍ତି ହେଲା। ତ ଯେତେବେଳେ ପୁଣି ଆଉ ଥରେ ମାର୍ଚ୍ଚ ମାସରେ ଯେତେବେଳେ ଆମର କିଏ ଯୁକ୍ତରାଷ୍ଟ୍ର ଆମେରିକା ତତ୍କାଳୀନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ସିଏ ଯେତେବେଳେ ଆସିଥିଲେ ଭାରତ ଗସ୍ତରେ 2000 ମସିହାରେ, ସେତେବେଳେ ଆମର ମାନେ ବନ୍ଧୁତା ଆହୁରି ନିବିଡ଼ ହୋଇଥିଲା, କାହିଁକିନା ଗୋଟେ ଦେଶର ରାଷ୍ଟ୍ରପତି ଯେତେବେଳେ ଆଉ ଥରେ ଆସିବ ମାନେ ବହୁତ ସାରା ସେମାନଙ୍କ ଭିତରେ କଥାବାର୍ତ୍ତା ହେବ। ଯେମିତିକା ବର୍ତ୍ତମାନ ମୋଦି ଯାଆନ୍ତି ବହୁତ ସାରା ରାଷ୍ଟ୍ରକୁ, ସେ କ'ଣ ପାଇଁ ଯାଆନ୍ତି? ତାହେଲେ ଆମର ସେଇ ରାଷ୍ଟ୍ର ସାଙ୍ଗରେ ସମ୍ପର୍କଟା ଆହୁରି ମଜବୁତ ହେବ, ତାକି ଆମର ଯାହା ଦରକାର ହେବ ସିଏ ଆମକୁ ହେଲ୍ପ କରିବ, ତାର ଯାହା ଦରକାର ହେବ ଆମେ ତାକୁ ହେଲ୍ପ କରିବା। ଆଉ ପୁଣି ବିଶ୍ୱର ଶାନ୍ତି ପାଇଁ ବି ମାନେ ବହୁତ ବଡ଼, ବହୁତ ଗୁରୁତ୍ୱପୂର୍ଣ୍ଣ। ବାସ୍ ମୁଁ ଯାହା ଲେଖା ହେଇଛି ପୁରା ନିର୍ଯାସଟା କହିଦେଇଛି, ତମେ ପଢ଼ି ନେବ ବର୍ତ୍ତମାନ। ଆଉ ଅଧିକା ଲମ୍ବା ଭିଡ଼ିଓ କରିବିନି, ବାସ୍। ଆଉ ଯାହା ମାନେ ଡାଉଟ୍ ହେବ ପୁରା କମେଣ୍ଟ ସେକ୍ସନରେ ଲେଖିଦେବ, ଏଇଥିରେ ଖାଲି ଜଷ୍ଟ ଟିକେ ଭିଡ଼ିଓ ବନେଇ ଦିଅନ୍ତୁ, ମୁଁ ବନେଇଦେବି, କିଛି ପ୍ରୋବ୍ଲେମ୍ ଆସିବନି। ଆଉ ଯଦି ଭଲ ଲାଗିଥାଏ like, share and subscribe. Subscribe କଲେ ମୋତେ ଟିକେ ଖୁସି ଲାଗିବ, ହେଲା। Thank you.